ଆମେ ଓଡ଼ିଶାରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରୁ, ସେଥିମଧ୍ୟରୁ କାକେରା ଅନ୍ୟତମ। ଜେନେରାଲି କାକେରାରେ ଅଟା କାକରା, ସୁଜି କାକରା ପ୍ରସ୍ତୁତ କରୁ। ଆଜି ମୁଁ ଆଣିଛି ମାଣ୍ଡିଆ କାକେରା। ପ୍ରଥମେ କଡ଼େଇରେ କୋରା ନଡ଼ିଆ ଓ ସ୍ୱାଦ ଅନୁସାରେ ଗୁଡ଼ ନେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଗୁଡ଼ ଟିକେ ଅଧିକ ଦେଲେ ଟେଷ୍ଟ ଭଲ ଲାଗିବ। କିଛି ସମୟ ଭାଜିଲା ପରେ ନଡ଼ିଆରୁ ପାଣି ବାହାରି ଆସିବ। ତାପରେ ଆଉ ଟିକେ ସମୟ ଭାଜି 3-4ଟି ଗୁଜୁରାତି ଛେଚିକି ପକାଇବା। ଆଉ ଟିକେ ସମୟ ଭାଜି ଦେଇ ନଡ଼ିଆ ପୁର ରେଡ଼ି କରିବା। ବେଶୀ ଡ୍ରାଏ କରିବେନି, ଟିକେ ଜୁସି ରହିଲେ ଭଲ ଲାଗିବ। ମୁଁ ଏଇଠି ମାଣ୍ଡିଆ 4 କପ୍ ଓ ଅଟା 1 କପ୍ ନେଇଛି। ଖାଲି ମାଣ୍ଡିଆ ନେଲେ ଆମର ଯନ୍ତଣୀ ହେବନି, ତ ବାଇଣ୍ଡିଂ ପାଇଁ ମୁଁ ଅଟା 1 କପ୍ ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଯନ୍ତଣୀ ପାଇଁ ମାଣ୍ଡିଆ ଯେତିକି ତା'ର ଦେଢ଼ ଗୁଣା ପାଣି ଓ ଅଟା ଯେତିକି ସେତିକି ପାଣି ନେଇଛି। ମାନେ 4 କପ୍ ମାଣ୍ଡିଆ ପାଇଁ 6 କପ୍ ପାଣି ଓ 1 କପ୍ ଅଟା ପାଇଁ 1 କପ୍ ପାଣି, ତ ଟୋଟାଲ୍ 7 କପ୍ ପାଣି ନେଇଛି। ଟେଷ୍ଟକୁ ବାଲାନ୍ସ କରିବାକୁ ଅଳ୍ପ ଟିକେ ଲୁଣ ଓ ଚାମୁଚାଟେ ଗୁଡ଼ ନେଲି। ଆମର ନଡ଼ିଆରେ ଗୁଡ଼ ପଡ଼ିଛି, ତ ଯନ୍ତଣୀରେ ଅଳ୍ପ ଟିକେ ଗୁଡ଼ ପକାଇବେ। ଚାମୁଚାଟେ ଘିଅ ଓ ଅଳ୍ପ ଟିକେ ପାନମଧୁରୀ ପକାଇବେ। ମିଠା ଆଇଟମ୍ରେ ପାନମଧୁରୀ ଦେଲେ ଟେଷ୍ଟ ବହୁତ ଭଲ ଲାଗେ। ଆଉ ପାଣି ଫୁଟିଗଲା ପରେ ଫ୍ଲେମ୍ ଲୋ ରଖି ଧୀରେ ଧୀରେ ମାଣ୍ଡିଆ ଓ ଅଟା ମିକ୍ସଚରକୁ ଆଡ଼୍ କରିବା। କଣ୍ଟିନ୍ୟୁଅସ୍ ଘାଣ୍ଟିବା। ଭଲରେ ସବୁ ମିଶିଗଲେ 10ରୁ 15 ମିନିଟ୍ ଘୋଡ଼େଇକି ରଖିବା। ଏବେ ଯନ୍ତଣୀ ଟିକେ ଥଣ୍ଡା ହେଇଯାଇଛି, ଘିଅ ହାତ ହୋଇ ଭଲସେ ଚକଟି ଦେବା। ଏବେ ଆମର ଯନ୍ତଣୀ ଓ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ଟିକେ ଘିଅ ହାତ ହୋଇ ଅଳ୍ପ ଟିକେ ଯନ୍ତଣୀ ନେଇ ତାକୁ ଆମେ ଗିନା ଭଳିଆ ସେପ୍ ଦେବା। ବେଶୀ ପତଳା କି ବେଶୀ ମୋଟା ରଖିବେନି। ଏବେ ସେଥିରେ ପୁର ଦେଇ ଆମେ ତାକୁ ସିଲ୍ କରିଦେବା। ଆଉ ଯାହା ଏକ୍ସେସ୍ ରହିବ ଯନ୍ତଣୀ ତାକୁ ବାହାର କରିଦେବା, ନହେଲେ ଆମର ଗୋଟେ ସାଇଡ଼୍ ମୋଟା ହେଇଯିବ ଆଉ ଗୋଟେ ସାଇଡ଼୍ ପତଳା ହେଇଯିବ। ତାକୁ ଏବେ କାକରା ପରି ଟିକେ ପ୍ରେସ୍ କରିଦେବା, ଆଉ ଯେମିତି କିଛି କ୍ରାକ୍ ରହିବନି ସେମିତି ଆମେ ତାକୁ ଗଢ଼ିବା। ତେଲ ଗରମ ହେଲା ପରେ ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖି ଆମେ ସବୁ କାକରା ଗୁଡ଼ିକୁ ପକାଇବା। 2-3 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏପଟ ସେପଟ କରି କାକରା ସବୁକୁ ଛାଣିବା। ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଛାଣିଲା ପରେ ପ୍ରସ୍ତୁତ ହୋଇଯିବ ଆମର ମାଣ୍ଡିଆ କାକରା। ମାଣ୍ଡିଆ କାକରା ଆମର ବହୁତ ନରମ ହୋଇଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ମାଣ୍ଡିଆରେ ଅଛି କ୍ୟାଲସିୟମ୍, ଆଇରନ୍, ଫାଇବର। ଏହା ବୋନ୍ ଷ୍ଟ୍ରେନ୍ଥ ବଢ଼ାଏ, ୱେଟ୍ ମ୍ୟାନେଜ୍ କରେ ଓ ଡାଇବେଟିସ୍, ଡାଇଜେସନ୍ ପାଇଁ ମଧ୍ୟ ଭଲ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।